ଦେଖରେ କାହାକୁ ପୋଲିସ ଟାଣି ଟାଣି ନେଉଛି, ଏ ଭିଡ଼ିଓ ଟିକେ ଦେଖିନିଅ। ଦର୍ଶକ ବନ୍ଧୁ, ହସି ହସି ଯାଉଛି ଆଉ ପୋଲିସ ହାତକୁ ଧରି ସିଧା ଥାନାକୁ ନେଉଛି। ଆଉ ଏ ଭିଡ଼ିଓ ସାରା ଓଡ଼ିଶାକୁ ଯେମିତି ଦୋହଲାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ନିରଞ୍ଜନ ରାଉତ, ଯାହାକୁ ପୋଲିସ ଗଳି କନ୍ଦିରେ ଖୋଜି ଖୋଜି ବୁଲୁଥିଲା। ଆଉ ଶେଷରେ ଏହି ନିରଞ୍ଜନକୁ କୋଲକାତାରୁ ସିଧା ଯାଜପୁର ପୋଲିସ ଉଠାଇ ଆଣିଲା। ଆଉ ତାପରେ ନିରଞ୍ଜନର ହାତକୁ ଧରି ସିଧା ଟାଣି ଟାଣି ନେଉଛି ପୋଲିସ, ଯେଉଁ ଭିଡ଼ିଓ ବର୍ତ୍ତମାନ ଯାଜପୁର ସହିତ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ରାଜା ଚକ୍ରକୁ ଗିରଫ କରିବା ପରେ ଏବେ ଏହି ନିରଞ୍ଜନର ପାଳି ପଡ଼ିଛି। ଆଉ ରାଜା ଚକ୍ରକୁ ଗିରଫ କରିବା ପରେ ଏବେ ଏହି ନିରଞ୍ଜନକୁ ପୋଲିସ ଟାଣି ଟାଣି ଥାନାକୁ ନେଉଛି, ଯାହାକୁ ନେଇ ସାରା ଓଡ଼ିଶାରେ କେବଳ ଗୋଟିଏ କଥା ଚର୍ଚ୍ଚା ହେଉଛି କି ଏବେ ବବିଙ୍କ ବିଜେଡ଼ି ଦଳ କୁଆଡ଼େ ଖାଲି ହେଇ ହେଇଯାଉଛି। ଆଉ ଜଣକ ପରେ ଜଣକ ପାଳି ପଡ଼ି ଜଣ ଜଣକୁ ପୋଲିସ ଟାଣି ଟାଣି ଥାନାକୁ ନେଉଛି। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ତଥା ପ୍ରଣବ ବଳବନ୍ତରାୟଙ୍କର ଘନିଷ୍ଠ ଥିଲେ ଏହି ନିରଞ୍ଜନ ରାଉତ। ଗତ କିଛି ଦିନ ତଳେ ଏହି ନିରଞ୍ଜନକୁ ପୋଲିସ ଖୋଜାଖୋଜି କରୁଥିବା ବେଳେ ନିରଞ୍ଜନ କୁଆଡ଼େ କୋଲକାତାରେ ଲୁଚିକି ଥିଲେ। ଆଉ ପରେ ଯାଜପୁର ପୋଲିସ ତଦନ୍ତ କରି ନିରଞ୍ଜନକୁ ଖୋଜି ଖୋଜି କୋଲକାତାରୁ ଗିରଫ କରିଛି। ଆଉ ସିଧା ନିରଞ୍ଜନକୁ ଗିରଫ କରି ଚଣ୍ଡିଖୋଲ ସ୍ଥିତ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା, ଯାହାକୁ ନେଇ ଏମିତି ଗୋଟିଏ ଭିଡ଼ିଓ ସାରା ଓଡ଼ିଶାକୁ ଯେମିତି ଥରାଇ ଦେଇଥିଲା। ଆଉ ଗୋଟିଏ କଥା ଆଲୋଚନା ହେଉଥିଲା କି ଏବେ ଜଣ ଜଣ କରି ବିଜେଡ଼ି ନେତା ଥାନାକୁ ଗଲେଣି। ଆଉ ଏବେ ଯେତେବେଳେ ପ୍ରଥମେ ରାଜାଚକ୍ରଙ୍କ ପାଳି ପଡ଼ିଥିଲା, ପରେ ଏ ନିରଞ୍ଜନଙ୍କ ପାଳି ପଡ଼ିଲା, ଆଉ ଆଗକୁ କାହାର ପାଳି ପଡ଼ୁଛି କହି ତାକୁ ମଧ୍ୟ ଲୋକ କଥା ହେଲେଣି। ଖାଲି ଦେଖିବାକୁ ବାକି ରହିଲା, ଏ ଭିଡ଼ିଓ ପରେ, ଏହି ନିରଞ୍ଜନ ରାଉତଙ୍କ ଗିରଫ ପରେ ପୁଣି ଥରେ ପୋଲିସ ଆଉ କାହାକୁ ଗିରଫ କରୁଛି, ଆଉ କେଉଁ ନେତାଙ୍କ ଏମିତି ପାଳି ପଡ଼ୁଛି ଯେଉଁ ନେତାଙ୍କୁ ପୋଲିସ ଟାଣି ଟାଣି ଥାନାକୁ ନେଉଛି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।